ଓଡିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ରାଜ୍ୟବ୍ୟାପୀ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ଡ୍ରାଇଭର ନିଜ ନିଜ କାମ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଆଗରେ 7 ଗୋଟି ଦାବି ଉପସ୍ଥାପନା କରାଯାଇଛି। ଏହି ଦାବିଗୁଡ଼ିକ ସରକାର ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ଏହି ଆନ୍ଦୋଳନ ଚାଲିବା ନେଇ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମତ ଦେଇଛନ୍ତି।
ସରକାର ତମେ ଆମର ଦାବି ମାନି ନିଅ। ସରକାର, ତମେ ଆମର ଦାବି ମାନି ନିଅ।
ସରକାର, ତମେ ଆମ ଦିନରେ ଜାରି ରହିବ, ନହେଲେ ଆଗାମୀ ଦିନରେ ଜାରି ରହିବ। ସରକାର, ତମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି।
ନବରଙ୍ଗପୁର ସ୍ୱତନ୍ତ୍ର ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ନ୍ୟାୟ ନଚେତ ଏମିତି ଆମେ ଆଗ ରାସ୍ତାରେ ଜାରି ରଖିବୁ।
ଡ୍ରାଇଭର ଏକତା ଜିନ୍ଦାବାଦ। ମୋର ସରକାର ଆମର ଦାବି ମାନି ନିଅ। ତାକୁ ତ ଉଠ, ତାକୁ ତ ଉଠ, ଆମ ପାଇଁ କିଏ ଜିଗି ଆଉଛ। ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ।
ବେକାର ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ଦାବି ପୂରଣ କର।
ସଂଘର ଦାବିଗୁଡ଼ିକ ମଧ୍ୟରେ Odisha Motor Transport Driver and Worker Welfare ବୋର୍ଡରେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରିବା, ଜନସାଧାରଣରେ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରିବା, ବୃତ୍ତିଗତ ଡ୍ରାଇଭରମାନଙ୍କୁ 60 ବର୍ଷ ପରେ ଏକ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବା, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ, ବିଶ୍ରାମାଗାର ଓ ଶୌଚାଳୟର ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରିବା, ଓଡ଼ିଶାର ପ୍ରତ୍ୟେକ ଖଣି ଖାଦାନ ଓ କାରଖାନାଗୁଡ଼ିକରେ ଶତକଡ଼ା 70% ଓଡ଼ିଶାର ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦେବା, ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ପାଳନ କରାଯିବା ପାଇଁ ଘୋଷଣା କରିବା ଓ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା କ୍ଷମତା ପୋଲିସ ବିଭାଗକୁ ନ ଦେବା ଆଦି ପ୍ରମୁଖ ଦାବି ରହିଛି। ଏହି ଦାବିଗୁଡ଼ିକ ଯଦି ରାଜ୍ୟ ସରକାର ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଆମେ ସରକାରଙ୍କୁ ଓଡିଶା ଡ୍ରାଇଭର ମହାସଂଘ ବିଗତ ଦିନ ଲିଖିତ ଆକାରରେ ଦେଇଛୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ି ଘରେ ବସିବୁ। କାହିଁକି ନା ଆମେ 7 ଗୋଟି ଦାବି ପାଇଁ ସରକାରଙ୍କୁ ଅବଗତ କରିଥିଲୁ, ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହେଇନାହିଁ। ତା ସହିତ ଆମର ଦାବି ଗୁଡ଼ାକ ହେଲା, ସର୍ବସାଧାରଣରେ ଅଟୋ ଚାଳକମାନଙ୍କୁ ୱେଲଫେୟାର ବୋର୍ଡରେ ସଂଯୁକ୍ତ କରନ୍ତୁ, ସେମାନଙ୍କୁ ଲେବର ବୋଲିକି ଘୋଷଣା କରୁଛନ୍ତି ସରକାର, ଏଇଟା କେତେ ଦୂର ଠିକ୍ ହେବ? ସେମାନଙ୍କୁ ଅଲରେଡ଼ି ଲାଇସେନ୍ସ ହୋଲ୍ଡର ଅଟୋ ଚଲାଉଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ଇନ୍ସୁରାନ୍ସ ଅର୍ଥରାଶି ମିଳୁ। ତା ସହିତ ପ୍ରତ୍ୟେକ 100 କିଲୋମିଟର ବିଶ୍ରାମାଗାର, ଯାହାକି ଡ୍ରାଇଭର ଗାଡ଼ି ରଖି ଶୋଇପାରିବ, ଏବଂ ସରକାର ଯାହା ନିୟମ କରିଛନ୍ତି, ପୋଲିସ ଥାନା ଗୁଡ଼ାକରେ କାଗଜପତ୍ର ଚେକ୍ କରୁଛନ୍ତି, କେତେ ଦୂର ଠିକ୍ ଏହା ତ ଆମକୁ ସମ୍ଭବ ଲାଗୁନି, ସେଟା ବନ୍ଦ କରାଯାଉ। ଯଦି ଗାଡ଼ିର କାଗଜପତ୍ର ଚେକ୍ କରିବେ, ଆରଟିଓ ଚେକ୍ କରନ୍ତୁ। ତା ସହିତ ବିଗତ ଦିନରେ ଆମେ ସରକାରଙ୍କୁ ଅବଗତ କରିଥିଲୁ, କୌଣସି ମେକାନିକାଲ ତ୍ରୁଟି ଦ୍ୱାରା ହଉ, କୌଣସି ଆକସ୍ମିକ ଦୁର୍ଘଟଣା ହେଲେ ଯେଉଁ ପବ୍ଲିକ ଆମକୁ ଆକ୍ରୋଶ କରି ମାରୁଛନ୍ତି, ବାଡ଼ଉଛନ୍ତି, ପିଟୁଛନ୍ତି, ସେମାନଙ୍କୁ ସରକାର କିଛି ପଦକ୍ଷେପ ନେଉ। ଏ ବାବଦରେ ଆମେ 7 ଗୋଟି ଦାବି ବାବଦରେ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବସିଛୁ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ?
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଓଡିଶା ଡ୍ରାଇଭର ମହାସଂଘ, ବର୍ତ୍ତମାନ ଏଇଟା ହେଉଛି ଟ୍ରେଲର, ଆଗାମୀ ଦିନରେ ଯାହା ବି ଅସୁବିଧା ସମ୍ମୁଖୀନ ହେବ ସରକାର। ବର୍ତ୍ତମାନ ସାରା ଓଡ଼ିଶାର, ସାରା ଆମର ଯେତେ ରାଜ୍ୟ ଗୁଡ଼ାକ ଲିଙ୍କ ଅଛି, ଓଡ଼ିଶା ବର୍ଡର ଗୁଡ଼ାକ ଅଲରେଡ଼ି ଭାଇମାନେ ଜଗିଛନ୍ତି, ଗାଡ଼ି ଛାଡ଼ୁନାହାନ୍ତି। ଓଡ଼ିଶାର ଟ୍ରାନ୍ସପୋର୍ଟଟା ଠପ୍ ହେଇଯିବ। ଆଗାମୀ ଦିନରେ ଆଳୁ, ପିଆଜ ହଉ ବା ତେଲ ହଉ, ପେଟ୍ରୋଲ ହଉ, କୌଣସି ଜିନିଷ ମିଳିବ ନାହିଁ। କାହିଁକି ନା ଡ୍ରାଇଭର ରାଜରାସ୍ତାରେ ବସିଛି, ଆର ଦାୟୀ ସରକାର ରହିବ।
ଆଜି ଧାରଣା ଦେଇଛନ୍ତି ଆଉ କୋଉଠି ଧାରଣା ଦେଇଛନ୍ତି? ଆପଣ ନବରଙ୍ଗପୁରର କଣ ଅଛନ୍ତି? ଆପଣଙ୍କ ନାଁ ସହିତ କୁହନ୍ତୁ।
ନମସ୍କାର, ମୁଁ ରେହମତ ଖାନ, ଉପସଭାପତିରେ କାର୍ଯ୍ୟରତ ନବରଙ୍ଗପୁର ବ୍ଲକରେ। ସାତ ଦଫା ଦାବି ନେଇକି ଆମେ ସରକାରକୁ ଜଣାଉଛୁ। ତଥାପି ସରକାର ଆମର କୌଣସି ଦାବିକୁ ରେସ୍ପନ୍ସିବୁଲ୍ ନେଇନାହାନ୍ତି। ତଥାପି ଆମେ ସରକାରକୁ ଗୋଟେ ବିଶେଷ ସୂଚନା ଦେଉଛୁ, ଦରକାର ପଡ଼ୁଛି ତ ସରକାର ଆମକୁ ଆଖି ଦୁଶୁଛି, ଇଲେକ୍ସନ୍ ଟାଇମ୍କୁ ଆଖି ଦୁଶୁଛି ଆମକୁ କୌଣସି କରୋନା ମହାମାରୀରେ, ତା ବଦଳରେ ଆମକୁ ଗୋଟେ ଡ୍ରାଇଭର ଭଳିଆ ଦେଖାଯାଉଛି, ମାତ୍ର ଡ୍ରାଇଭରର ନ୍ୟାୟ ମିଳୁନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମ ଦାବି ଗୁଡ଼ାକ ସରକାରକୁ, ଆମର ଓଡ଼ିଶାରେ ଆମ ଡ୍ରାଇଭର ମହାସଂଘର ଆମେ ଆମ ସରକାରକୁ କ'ଣ ମାଗିବାର ଅଛି ବୋଲିକିନା ଆମେ ଭାବୁଛୁ। ଆମକୁ କୌଣସି ସାନ ସାନ ଜିନିଷ ଏଇଟା ଆମ ଭାଇ ବୋଲିକିନା ଆମକୁ ଦେଇଦେବା କଥା ଆମେ ମାଗୁଛୁ, ଆମକୁ ନିଜେ ଲାଗୁଛି।
ନିଶ୍ଚୟ ଭାବରେ ଆମେ କହୁଛୁ ସରକାରକୁ ମାନି ନେବ ନା, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ପୁଣି ଥରେ ଜୋରରେ ଆନ୍ଦୋଳନ ଜାରି ରଖିବୁ।
କ'ଣ କ'ଣ ଦାବି ଥିଲା?
ଦାବି ଆମର ପ୍ରତ୍ୟେକ 100 କିଲୋମିଟର ଗୋଟେ ପାର୍କିଂ, ଯେଉଁ ଡିଜେଲ ଫିଜେଲ ଚୋରି ହେଉଛି, ବ୍ୟାଟେରୀ ଚୋରି ହେଉଛି, ସେଟା ପାଇଁ ଦାବି ହେଉଛି। ଆଉ 50 60 ବର୍ଷ ହେଇଗଲା ବୋଲେ ଭତ୍ତା ଦାବି, ଆମର ପେନସନ୍ ଲାଗୁ ହେବ ଆମେ କହୁଛୁ। ତା ସଙ୍ଗେ ସଙ୍ଗେ ଯେ ଡ୍ରାଇଭରକୁ ଆକ୍ରମଣ କରାଯାଉଛି, ତାକୁ ପୋଲିସ ସାଙ୍ଗରେ ସରକାରକୁ ତାର ଆଇନ କାନୁନ ନିଆଯାଉ ବୋଲି ଆମେ ଇଏ କରୁଛୁ। ତା ସାଙ୍ଗେ ସାଙ୍ଗେ ଆମର ଯେତେ ବି ଆମର ଡ୍ରାଇଭର ଅଛୁ, ଆମର ହକ୍ ଆମକୁ ଯେଉଁ ଯେଉଁ ଦାବି ଦିଆଯାଇଛି, ସେ ଦାବି ଦିଆଯାଉ ବୋଲି ଆମେ କରୁଛୁ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।